ନମସ୍କାର, ହର ହର ମହାଦେବ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ବିଛା ରାଶି ଫେବୃଆରୀ ମାସ ମାସିକ ରାଶିଫଳ ଆପଣମାନଙ୍କ ପାଇଁ କେମିତି କଟିବ। ବିଶେଷ କରି ଆପଣମାନଙ୍କର ହ୍ୱାଟ୍ସଆପ୍ କଲ୍ ସବୁବେଳେ ରହୁଛି, ଜୀବନରେ ବହୁତ କିଛି ଦୁଃଖ, ବହୁତ କିଛି ସମସ୍ୟା ରହୁଛି, କ'ଣ କେମିତି ଉପାୟ କରିବୁ ଯଦ୍ୱାରା କି ସୁଖ ଶାନ୍ତିରେ ରହିବ ଜୀବନରେ। ମନେ ରଖନ୍ତୁ, ସୁଖ ଶାନ୍ତି ଯଦି ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ କର୍ମ ଠିକ୍ ରଖିବା ସହିତ ଭଗବାନଙ୍କ ଉପରେ ଆପଣ ବିଶ୍ୱାସ ରଖନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନ ଯେଉଁ ଦୁଃଖ, ଯେଉଁ ସମସ୍ୟା ରହୁଛି, ଧୀରେ ଧୀରେ ମଧ୍ୟ ଦୂର ହେଇଯିବ। ଏବଂ ଭିଡ଼ିଓ ମଝିରେ ଶେଷରେ ବହୁତ ଗୁଡ଼ିଏ ଟିପ୍ସ ମଧ୍ୟ ମୁଁ ଆପଣମାନଙ୍କୁ କହୁଛି, ତାକୁ ଯଦି ଛୋଟ ଛୋଟ ଉପାୟ ଗୁଡ଼ିକୁ ଆପଣମାନେ କରିବେ, ଦେଖିବେ ଆପଣଙ୍କ ଜୀବନ ଯେଉଁ ସମସ୍ୟା ଆସୁଛି ତା ଧୀରେ ଧୀରେ ଦୂର ହେଇଯିବ। ଆଜି ଯେହେତୁ ଆମେ ବିଛା ରାଶିର ବ୍ୟକ୍ତିମାନଙ୍କର ଫେବୃଆରୀ ମାସର ମାସିକ ରାଶିଫଳ ହିସାବରେ ଆଲୋଚନା କରୁଛୁ, ତେଣୁ କମ୍ପ୍ଲିଟ୍ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଶେଷରେ ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଫେବୃଆରୀ ମାସ ଯେମିତି ଦେଖାଯାଉଛି, ଏ ମାସର ମିଶ୍ରିତ ଫଳ ଆପଣ ଭୋଗ କରିବେ। ତାମାନେ ଭଲ ବି ରହିବ, ଖରାପ ବି ରହିବ। ତେଣୁ ନିଶ୍ଚିତ ଏ ମାସ 50-50% ଆପଣଙ୍କ ପାଇଁ ଭଲ ରହିବ। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ଇନକମ୍ ଯେତିକି କରିବେ, ଖର୍ଚ୍ଚ ମଧ୍ୟ ସେତିକି କରିବେ। ତେଣୁ ଖର୍ଚ୍ଚ ଉପରେ ଟିକେ ବିଶେଷ ଏ ମାସ ଧ୍ୟାନ ଦେବାର ଅଛି, ନହେଲେ ଅଯଥା ଟଙ୍କାର ଅଭାବ ମଧ୍ୟ ଆପଣଙ୍କୁ ପରିଲକ୍ଷିତ ହେବ। କାରଣ ଇନକମ୍ ଯେତିକି ହେବ, ଖର୍ଚ୍ଚ ଆପଣ ସେତିକି କରିଦେବେ। ତା ସହିତ ଦେଖିବା, ଦେହ ମଧ୍ୟ ସାମୟିକ ଭାବେ ପୀଡ଼ା ଅନୁଭବ କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ଘାରିପାରେ। ପେଟଜନିତ ସମସ୍ୟା ହେଉ, ଚର୍ମଜାତୀୟ ସମସ୍ୟା ହେଉ ବା ଆପଣଙ୍କର ବିଶେଷ କରି ଗୋଡ଼ ବିନ୍ଧା ଛିଟିକା ହେବାର ମଧ୍ୟ ଦେଖାଯାଉଛି। ତେଣୁ ସ୍ୱାସ୍ଥ୍ୟ ପ୍ରତି ଆପଣ ଧ୍ୟାନ ଦେବା ପାଇଁ ପଡ଼ିବ। ସକାଳେ ସନ୍ଧ୍ୟା ସମୟରେ ଶାରୀରିକ ବ୍ୟାୟାମ, ଯୋଗ ଆଦି କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ସ୍ୱାସ୍ଥ୍ୟ ଯେମିତି ନ ବିଗିଡ଼ିବ। ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼ରୁ ଟିକେ ଦୂରେଇ ରୁହନ୍ତୁ, ନହେଲେ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଆପଣଙ୍କୁ ଅଧିକ ହେବାର ଦେଖାଯାଉଛି। ବିଶେଷ କରି ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଯଦି କିଛି ସମସ୍ୟା ଆସୁଛି, ନିଶ୍ଚିତ ଡାକ୍ତରଙ୍କର ପରାମର୍ଶ ଆପଣ ନିହାତି ନିଅନ୍ତୁ। ଡିଲେ କରନ୍ତୁ ନାହିଁ, ନହେଲେ ଆପଣ ବିପଦ ହେଇପାରେ ପରବର୍ତ୍ତୀ ସମୟରେ। ତା ସହିତ ଦେଖିବା, ଚାକିରି କ୍ଷେତ୍ରରେ ନିଜକୁ ସମ୍ଭାଳି ନେବେ। ଚାକିରିରେ ବି ମଧ୍ୟ ସମସ୍ୟା ରହୁଛି, କିନ୍ତୁ ଚାକିରି ଆଡ଼ଜଷ୍ଟମେଣ୍ଟ କରିନେବେ, କିଛି ସମସ୍ୟା ରହିବ ନାହିଁ। ଏବଂ ବିଶେଷ କରି ଆପଣ ବ୍ୟବସାୟ ଯଦି କରୁଥିବେ, ବ୍ୟବସାୟରେ ଲାଭ କ୍ଷତି ବି ସମାନ ରହିବ। ଇନକମ୍ ଯେତିକି କରିବେ, ଖର୍ଚ୍ଚ ମଧ୍ୟ ସେତିକି କରିଦେବାର ଦେଖାଯାଉଛି ବ୍ୟବସାୟରେ ବି। ତେଣୁ ଲାଭ କ୍ଷତି ସମାନ ରହିବ, ତେଣୁ ସେଥିରେ କୌଣସି ଟେନସନ୍ ନେବାର ନାହିଁ। ତେଣୁ ଇନଭେଷ୍ଟମେଣ୍ଟ ମଧ୍ୟ ଏ ମାସ ନ କରନ୍ତୁ, କାରଣ ବର୍ତ୍ତମାନ ସମୟ ସାଥ ଦେଉନାହିଁ ଆପଣଙ୍କର। ତେଣୁ ବ୍ୟବସାୟରେ ଇନଭେଷ୍ଟମେଣ୍ଟ ଯେତିକି କରିଛନ୍ତି, ସେତିକିରେ କରନ୍ତୁ। ବିଦ୍ୟାର୍ଥୀ ଯଦି ଆପଣ ହେଇଥିବେ, ପାଠପଢ଼ାରେ ଆଗ୍ରହ ପ୍ରକାଶ କରିବେ, ପାଠପଢ଼ାରେ ମନ ଦେଇ ପଢ଼ିବେ। ବିଶେଷ କରି ଆପଣ ଯଦି କୌଣସି ପରୀକ୍ଷା ରହିଥାଏ, କୌଣସି ଫଳ ଆପଣ ପରୀକ୍ଷା ଫଳ ବାହାରିବାର ଥାଏ, ଇଏ ଆପଣଙ୍କ ସପକ୍ଷରେ ଯିବ। ଏବଂ ଯେଉଁ ବିଦ୍ୟାର୍ଥୀ, ଯେଉଁ ଛାତ୍ରଛାତ୍ରୀମାନେ ଚାହୁଁଛନ୍ତି ଯାଇକି ବିଦେଶରେ ପାଠ ପଢ଼ିବା ପାଇଁ, ଏବେ ମଧ୍ୟ ବି ଆପଣଙ୍କ ସମୟ ସାଥ ଦେଉଛି, ବିଦେଶରେ ଯାଇ ମଧ୍ୟ ପାଠ ପଢ଼ିପାରିବେ ଏବଂ କୌଣସି ନା କୌଣସି ପରୀକ୍ଷାର ଫଳ ଆପଣଙ୍କ ସପକ୍ଷରେ ଏ ମାସ ଯାଇପାରେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ଭଲ ବୁଝାମଣା ରହିବ, କିନ୍ତୁ ମୁହଁରେ ସ୍ମାଇଲିଂ ଆପଣ ସବୁବେଳେ ରଖନ୍ତୁ। ଛୋଟ ଛୋଟ କଥାକୁ ନେଇକି ତିଳ କରିବା ବା ଛୋଟ ଛୋଟ କଥାକୁ ନେଇକି ଯୁକ୍ତି କରିବା, ଝଗଡ଼ା କରିବା, ଘରେ ଅଶାନ୍ତି କରିବା, ଇଏ ଆପଣଙ୍କ ପାଇଁ ସବୁ ଭଲ ନୁହଁ। ତେଣୁ କିଛି ଜିନିଷକୁ ମଧ୍ୟ ଇଗ୍ନୋର କରିବା ବି ଚେଷ୍ଟା କରନ୍ତୁ। ଜୀବନରେ ସବୁବେଳେ ସୁଖ ମିଳିବ ବୋଲି ତାର କିଛି କାରଣ ନଥାଏ ଆଜ୍ଞା। ଦୁଃଖ ବି ମିଳିବ, ସୁଖ ମିଳିବ। ଏ ଦୁଇଟି ପାର୍ଶ୍ୱ, ଟଙ୍କାରେ ଯେମିତି କଏନ୍ରେ ଦେଖିଥିବେ ଦୁଇଟି ପାର୍ଶ୍ୱ, ଇଏ ସେମିତି। ତେଣୁ କିଛି ସମସ୍ୟା ନାହିଁ, ପାରିବାରିକ ଜୀବନ ସେମିତି ବଡ଼ କିଛି ସମସ୍ୟା ନାହିଁ। କିନ୍ତୁ ଆପଣ ଜାଣିଶୁଣି ଯଦି ସମସ୍ୟାକୁ ଟାଣିବେ ବା ଆପଣ ବିଶେଷ କରି ଅଯଥା ଯୁକ୍ତିତର୍କ, ଛୋଟ ଛୋଟ କଥାରେ ସ୍ୱାମୀ ଉପରେ ରାଗିବା, ଘରେ ଚିଡ଼ଚିଡ଼ି ହେବା, ବିରକ୍ତି ହେବା, ଏସବୁ ଜିନିଷରୁ ଟିକେ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ। ରାଜନୀତି କ୍ଷେତ୍ରରେ ରହିଥାନ୍ତି, ଲୋକ ସମ୍ପର୍କ ମଧ୍ୟ ବଢ଼ିବ, ସମାଜରେ ଦବଦବା ମଧ୍ୟ ଭଲ ରହିବ ଏବଂ ବିଶେଷ କରି ରାଜନୀତି କ୍ଷେତ୍ରରେ ମଧ୍ୟ ଭଲ ଫଳ ମିଳିବ। ଲଭ୍ ଲାଇଫ୍ରେ ଯଦି ରହିଥାନ୍ତି, ପାର୍ଟନର ସହିତ ସମୟ ମଧ୍ୟ ବେଶ ହସଖୁସିରେ କାଟିବେ ଏବଂ ବିଶେଷ କରି ଦୂରଯାତ୍ରା ଯୋଗ ରହୁଛି, ଆପଣ ଦୁଇ ଜଣ କୌଣସି ଦୂରଯାତ୍ରା ମଧ୍ୟ ଯୋଗ ଯାଇପାରନ୍ତି। ମାସ ଆରମ୍ଭରୁ କାର୍ଯ୍ୟରେ କିଛିଟା ସଫଳତା ପାଇବେ, କର୍ତ୍ତବ୍ୟ ଠିକ୍ ଭାବେ ପାଳନ କରିବେ। ଧନ ଲାଭର ସୂଚନା ମଧ୍ୟ ମିଳୁଛି। ଏ ମାସ କୌଣସି ନା କୌଣସି କ୍ଷେତ୍ରରୁ ଧନ ଆପଣଙ୍କ ପାଖକୁ ଆସିବ ଏବଂ ବିଶେଷ କରି ସ୍ୱାଧୀନ ଚିନ୍ତାଧାରା ମଧ୍ୟ ରହିବେ। କିଛି କଥାକୁ ନେଇକି ମନ ଭିତରେ ଭୟ, ଡର ସଞ୍ଚାର ମଧ୍ୟ ହେଇପାରେ। ଉଚ୍ଚ ସମ୍ମାନ ଏ ମାସ ମଧ୍ୟ ପ୍ରାପ୍ତ ହେବ। କିଛି କାର୍ଯ୍ୟରେ ଆପଣ ସଫଳତା ପାଇବେ, ଯେଉଁଥିପାଇଁ ଉଚ୍ଚ ସମ୍ମାନ ପାଇବେ। ଏବଂ ବିଶେଷ କରି ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ମାସ ଶେଷକୁ ରହୁଛି। ମାସ ଆରମ୍ଭରୁ ସ୍ୱାସ୍ଥ୍ୟ ସମସ୍ୟା ରହିବ, ମାସ ଶେଷକୁ ମଧ୍ୟ ରହିବ। ଘାତଚନ୍ଦ୍ର ସମସ୍ୟା ବି ରହୁଛି ଶେଷ ମାସ ଶେଷ ଆଡ଼କୁ। ଗାଡ଼ି ଯାନବାହନ ପ୍ରତି ସତର୍କତା ନିହାତି ଜରୁରୀ। ଅନ୍ୟମନସ୍କ ହେବେ ନାହିଁ, ମୋବାଇଲ ଚଲେଇବେ ନାହିଁ ଗାଡ଼ି ଚଲାଇଲା ବେଳେ। ଏବଂ ସ୍ୱାସ୍ଥ୍ୟ ଟିକେ ବିଗିଡ଼ି ବି ମଧ୍ୟ ପାରେ। ଏବଂ ମାସ ଶେଷକୁ କୌଣସି ଭ୍ରମଣ ଯୋଗ ମଧ୍ୟ ରହୁଛି। ଦୂରଯାତ୍ରା ଆପଣ କରିପାରନ୍ତି। ବ୍ୟବସାୟୀ ହେଉ, ଚାକିରି ପାଇଁ ହେଉ, ବୁଲାବୁଲି ପାଇଁ ହେଉ, ଆପଣ ଫ୍ୟାମିଲି ସହିତ ମଧ୍ୟ ଦୂରଯାତ୍ରା କରିବେ ଏବଂ ଇଏ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଇଏ ତ ଗଲା ଆପଣଙ୍କର ମାସିକ ରାଶି ଫଳ ହିସାବରେ କେମିତି ଯିବ, କ'ଣ ଏମିତି ପ୍ରତିକାର ଆପଣ କରିବା ଦରକାର, ଯେଉଁଦ୍ୱାରା କି ମାସଟି ଭଲ ରହିବା ସହିତ ଆପଣଙ୍କର ଭବିଷ୍ୟତ ମଧ୍ୟ ଭଲ ରହିବ। ବୃଷ ରାଶି ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣଙ୍କ ପାଇଁ ବିଶେଷ କରି ଶୁଭ ବାର ହେଉଛି ରବିବାର ଓ ମଙ୍ଗଳବାର। ଏହି ଦୁଇଟି ବାର ଯେକୌଣସି କାର୍ଯ୍ୟ ଆପଣ କରିବେ, ସଫଳତା ଅଧିକ ପ୍ରାପ୍ତ ହେବ। ଘାତବାର ଆପଣଙ୍କ ପାଇଁ ହେଉଛି ଶୁକ୍ରବାର। ତେଣୁ ଏହି ଦିନ ମାଙ୍ଗଳିକ କାର୍ଯ୍ୟ, ଦୂରଯାତ୍ରା ନ କରିବା ଆପଣଙ୍କ ପାଇଁ ଭଲ। ଘାତ ତିଥି ହେଉଛି ପ୍ରତିପଦା, ଷଷ୍ଠୀ ଓ ଏକାଦଶୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନାଲି ଏବଂ ହଳଦୀ। ଏଇ ଦୁଇଟି କଲର କପଡ଼ା, ଡ୍ରେସ୍, ରୁମାଲ ବ୍ୟବହାର କରନ୍ତୁ ବା ଗାଡ଼ି କଲର ବ୍ୟବହାର କରନ୍ତୁ, ଇଏ ଶୁଭଙ୍କର ରହିବ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 1, 4, 3 ଓ 9। ଏହି ନମ୍ବରରେ ମୋବାଇଲ ନମ୍ବର ବ୍ୟବହାର କରିବା ଆପଣଙ୍କ ପାଇଁ ଶୁଭ ରହିବ। ଶୁଭରତ୍ନ ଆପଣଙ୍କ ପାଇଁ ହେଉଛି ରେଡ଼୍ କଲର ବା ଲାଲ ପ୍ରବାଳ। ଘାତ ନକ୍ଷତ୍ର ରେବତୀ, ଘାତଚନ୍ଦ୍ର ହେଉଛି ବୃଷଚନ୍ଦ୍ର। ଆରାଧ୍ୟ ଦେବତା ହେଉଛନ୍ତି ଗଣେଶ ଭଗବାନ ଓ ହନୁମାନ ଏବଂ ଆରାଧ୍ୟ ଦେବୀ ହେଉଛନ୍ତି ମା ବଗଳାମୁଖୀ। ତେଣୁ ଏଇ ଭଗବାନଙ୍କୁ ଆପଣ ଯଦି ପୂଜା ଅର୍ଚ୍ଚନା କରିବେ, ଭକ୍ତି କରିବେ, ଆପଣଙ୍କ ପାଇଁ ଜୀବନର ସୁଖମୟ ରହିବ। ଭିଡ଼ିଓ ଯଦି ଭଲ ଲାଗେ ତା ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ସହିତ ଯଦି କଥା ପାଇଁ ଚାହୁଁଛନ୍ତି, ଯଦି ଜାତକ ଦେଖିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କ ଜୀବନରେ କିଛି ସମସ୍ୟା ରହୁଛି, ଡିସ୍କ୍ରିପସନ୍ ବକ୍ସରେ ମୋର ନମ୍ବର ରହୁଛି, ସେଇଥିରେ ଆପଣ ହ୍ୱାଟ୍ସଆପ୍ କରିପାରିବେ। ସମୟ ପାଇଲେ ନିଶ୍ଚିତ ଆପଣଙ୍କ ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ରହୁଛି, ତାକୁ ଦୂର କରିବା ପାଇଁ ଚେଷ୍ଟା କରିବି। ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର, ହର ହର ମହାଦେବ।